ଯୋଉ ଲୋକଟି ଗପିଛି ଚୋର ହେଇଗଲା।
ଆସିବ।
ହାତ ଚିହ୍ନ ଦେଖି।
ପବିତ୍ର ହାତ, ଯୀଶୁଙ୍କ ହାତ, ଆଲ୍ଲାଙ୍କ ହାତ, ନାନକଙ୍କ ହାତ, ବୁଦ୍ଧଙ୍କ ହାତ, ଜଗନ୍ନାଥଙ୍କ ହାତ, ଲକ୍ଷ୍ମୀଙ୍କ ହାତ, ଦୁର୍ଗାଙ୍କ ହାତ, ଗଣେଶଙ୍କ ହାତ, ସରସ୍ୱତୀଙ୍କ ହାତ, ରାହୁଲ ଗାନ୍ଧୀ ହାତ, ସୋନିଆ ଗାନ୍ଧୀ ହାତ, ଶରତ ପଟ୍ଟନାୟକ ହାତ, ମୋ ହାତ। ଜିଲ୍ଲା ସଭାପତି ଅଛି ମୋର ଶରତ ପଟ୍ଟନାୟକ। ମୋ କହିବା ଅନୁସାରେ 95% PCC member ଦେଇଛନ୍ତି। ମୁଁ କାହିଁ ଅସନ୍ତୁଷ୍ଟ ହେବି? କ'ଣ ପାଇଁ ହେବି? ତେଣୁ ଏଗୁଡ଼ା ମିଥ୍ୟା ନ୍ୟୁଜ୍। ଏଭଳିଆ ନ୍ୟୁଜ୍ କେବେ ବାହାର କରିବା ଉଚିତ ନୁହଁ। ବାଧ୍ୟ ହୋଇ ଏ ନ୍ୟୁଜ୍ ବିପକ୍ଷରେ, ଏ ଚ୍ୟାନେଲ୍ ବିପକ୍ଷରେ କେସ୍କୁ ଯିବି। ଲୟାଲ ମେମ୍ବର। ମୋର ସ୍ୱପ୍ନ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେଲା ପର୍ଯ୍ୟନ୍ତ ମୋ ସଂଗ୍ରାମ ଚାଲୁ ରହିବ। ମୁଁ ସଭାପତି ଅଛି। ସଭାପତି ହିସାବରେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱରରୁ ଯେମିତି ମିଶିକିରି ଲୋକଙ୍କ ସାଥିରେ ଅଛି, କଂଗ୍ରେସ ଆଡ଼େ ମୁହେଁ। ମୋ ନାଁରେ ଗୋଟେ ଏତେ ଭଳିଆ ମିଥ୍ୟା ପ୍ରଚାର କରିବା ଅନୁଚିତ। ମୋର ମିଡ଼ିଆ ଭାଇମାନଙ୍କ ସହିତ ଘନିଷ୍ଠତା ଅଛି। ତୁମେ ବାହାର କରିବା ପୂର୍ବରୁ ମୋତେ ପଚାରିବନି, ଭାଇ କ'ଣ ଘଟଣା? ତମରି ଭିତରୁ ବହୁତ ଭାଇ ଭଉଣୀ ମୋତେ ପଚାରିଛନ୍ତି, କ'ଣ ଭାଇ ଏ ଘଟଣା? ପୁଣି ପ୍ରଶ୍ନ ଉଠୁଛି ନା କ'ଣ ଶରତ ପଟ୍ଟନାୟକ ଆପଣ PCC member କାଟି ଦେଇଛନ୍ତି? ମୋର ପ୍ରଶ୍ନ ନାହିଁ। ମୋତେ 95% ଦେଇଛନ୍ତି। ଗୋଟେ ଯୋଡ଼େ କେଉଁଠି ନଟପଟ। ସୋନିଆ ଗାନ୍ଧୀ 100 ଭାଗ କରେକ୍ଟ କରିପାରିବେ? ନବୀନ ପଟ୍ଟନାୟକ 100 ଭାଗ କରେକ୍ଟ କରିପାରିବେ? କିଏ ନରେନ୍ଦ୍ର ମୋଦି କରିପାରିବେ? ଆଉ ମୋ ଭଳିଆ ଗୋଟେ କ୍ଷୁଦ୍ର ଲୋକ ଯଦି 98% ଲୋକଙ୍କୁ ଦିଆଯାଇଛି ଆମ ଚଏସ୍ ଉପରେ, ମୁଁ କାହିଁ ଅସନ୍ତୁଷ୍ଟ ହେବି? ପ୍ରଶ୍ନ ଉଠୁନି। ଏମିତି ଗୋଟେ ଗୋଟେ ଶୁଖିଲା ନ୍ୟୁଜ୍ ବାହାର କରି ବିଜେଡ଼ି ବିଜେପି ବାଲା ବିଜେପି କରିଛନ୍ତି, ନହେଲେ ବିଜେଡ଼ି କରିଛନ୍ତି। ଏଗୁଡ଼ାକ ମୋତେ ଗୋଟେ ନିନ୍ଦାବାଦ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ଏଗୁଡ଼ା ପଣ୍ଡୁ ହେଇଯିବ। କାରଣ ମୁଁ କାହାରି ଖାତିରି କରିନି କି କାହାକୁ ଅପେକ୍ଷା କରେନି। କାରଣ ମୋର ତ୍ରୁଟି କିଛି ନାହିଁ, ଦୋଷ କିଛି ନାହିଁ କି ଦୋଷ କରେନି।
ଗୁଜବ କୋଉଠୁ ଆସେ?
ଏଗୁଡ଼ା ଗୁଜବ ପାଇଁ ବିଜେଡ଼ି ବିଜେପି କିଏ କରିଛନ୍ତି? ତେଣୁକରି ମୁଁ ବାଧ୍ୟ ହୋଇ କେସ୍ର ଆଶ୍ରୟ ନେବି। କ'ଣ ପାଇଁ ଏଭଳିଆ ବାହାରିଛି?
ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲରେ ତ ବାଜିଲା।
ନିର୍ଦ୍ଦିଷ୍ଟ ଚ୍ୟାନେଲ ନାଁରେ କେସ୍ କରିବି। ଏଗୁଡ଼ା କି କଥା? ତମେ ଗୋଟେ ଲୋକକୁ ଶସ୍ତା କରିଦେବ? କାହିଁକି ତାଙ୍କ ନାଁରେ ଗୋଟେ ମିଥ୍ୟା ପ୍ରପାଗଣ୍ଡା କରିବ, ମିଥ୍ୟା ପ୍ରଚାର କରିବ?
Press the subscribe button to stay updated.